ଜୟ ଜଗନ୍ନାଥ। ଶୁଭ ରାକୁ 143 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତମେ କୁଆଡ଼େ ବାହାରିଲଣି?
ଯାଉଛି, ଯିବି, ଦୁଇ ତିନି ଜଣଙ୍କ ସାଙ୍ଗେ ଦେଖା କରିବାର ଅଛି। ଭିଜିଟିଂ କାର୍ଡ଼ଟା ବନେଇବି। ଏ ଫଟୋ ଗୁଡ଼ା ଏମିତି ଥୁଆ ହବ?
ହଁ।
ମୁଁ ଖଣ୍ଟ ଭଳିଆ ଦେଖାଯାଉଛି।
ତମେ ନୁହଁ କି ଖଣ୍ଟ?
ହେଇ, ସେଟା ମତେ କଣ? ସୋନି ଦିଦି କହିଲେ ଯିବା ପାଇଁ ନା ମୁଁ ନେଇକି ଯିବି ତମକୁ?
ତମେ ଯଦି ନେଇକି ଯିବ, ଗାଧୋଇ ସାରିଲଣି, ଚାଲୁନ। ସୋନି ଦିଦି ଗାଧୋଇ ନାହାନ୍ତି, ଲେଟ୍ ହେବ ତାଙ୍କର କହିଲେ। ଯିବା?
ଯିବା, ଚାଲ, ଜଲ୍ଦି ଚାଲ, ମୁଁ ଯିବି ଆଉ।
ଜଷ୍ଟ ଆଉ 5 ମିନିଟ୍ସ ୱେଟ୍।
ଦେଖି, ଆଇନା ଫାଇନା ସବୁ ତ ନେଇଯିବ, ମୁଁ କଣ କରିବି?
ତମର କ'ଣ ଆଇନା ଦରକାର? ସେଇଠି ଆଇନାରେ କରିଦେଲେ ହବନି ନା କ'ଣ?
ଚାଲ, ଯାଉଛନ୍ତି।
ଚୁଟି ଓଦା ଅଛି ନା? ମୁଁ ଡ୍ରାଏ କରେନି ଯେ। ମୋ ମନ୍ଦିର ଯିବା ଲେଟ୍ ହେଲାଣି, ଥଣ୍ଡା ବି ଧରୁଛି।
ମନ୍ଦିର ଗଲେ ପୁଣି ଥଣ୍ଡା ହବ।
ପଛପଟେ ଟିକେ କରିଦେବ।
ହଁ, ଆଉ କଣ କରିବା, ବାହାର ତ ହେଇଛି ଆଉ କଣ। ବାକି ଦୁନିଆ ଦେଖିଲ ଆଉ।
ଆଉ ନହେଲେ ଦେଇଦିଅ ହେଲା, ମୁଁ ଦଉଛି। ପଛପଟେ ହାତ ପାଉନି ବୋଲି।
ସିନ୍ଦୁର କହି ଯାଇ ମତେ ଆଜି, ତୁମେ ମୋର, ମୁଁ ତୁମର, ତୁମେ ମୋର।
ଆଜି ତ କ'ଣ ସମସ୍ତେ ଜାଣିଛନ୍ତି, ମୁଁ ମନ୍ଦିର ବାହାରି ସାରିଲାଣି। ଆଜି ସଂକ୍ରାନ୍ତି ତ ମନ୍ଦିର ଯାଉଛି। ଖାଇଲୁଣି କ'ଣ?
ମନ୍ଦିର ଗଲେ କଣ ଖାଇବା ମନା?
ରାକ୍ଷସ ହେଇଗଲଣି।
ଆକାଶ ମୁଁ କେତେବେଳେ ନଥିଲି, ଆଜି ହେଇଗଲି।
ଖାଇକିରି ସବୁ ମନ୍ଦିର ଯାଆନ୍ତି?
କଣ ଠାକୁର ମନା କରିଛନ୍ତି?
ଉଁ?
ଠାକୁର ମନା କରିଛନ୍ତି ଖାଇକି ଆସିବନି?
ହଉ, ଖାଅ। ବାହାରେ ଥିଲେ ଆସିକି ଚପଲ ପିନ୍ଧି ସାରିଥିଲେ, ପୁଣି ଆସି ଖାଉଛନ୍ତି।
ଭୋକ ଲାଗିଲା, ମୁଁ କଣ
ଭୋକ, ବୁଟ ଖାଇଲ ବା।
ବୁଟ ଖାଇଲେ କଣ ଭୋକଟା ମନା କରିବ ନା କଣ? ସେ କଣ ହଉଛି?
କିଛି ନାହିଁ।
ବାଡ଼େଇ ହେଲା ଖାଲି।
କ'ଣ କରୁଛି କି ମୁଁ?
ଏବେ ପଠେଇଦବ ଆଉ ତମ ଚ୍ୟାନେଲରେ ଆଉ।
ସମସ୍ତେ ଜାଣନ୍ତୁ ତମେ ହେଉଛି ମନ୍ଦିର ଯାଉଥିଲ, ଅଧା ବାଟରୁ ଆସି ଖାଉଛ।
ହଁ, ଅଧା ବାଟରୁ ତଳକୁ ଓହ୍ଲେଇ ଯାଇଥିଲି।
ଏବେ ତ ଆମେ ଆସିକିରି ମନ୍ଦିରରେ ପହଞ୍ଚି ଯାଇଛୁ। ଟାଇମ୍ ହେଇଛି ମାତ୍ର 8ଟା। ଦେଖନ୍ତୁ, ବାହାରେ କେତେ ଖରା ହେଉଛି। ବାହାରେ ମାନେ ଠିଆ ହେଇ ହେଉଛି, ମାନେ ଏତେ ଜୋରେ ଖରା କାଟୁଛି। ତ ମୁଁ ଏବେ ଫୁଲ, ବେଲପତ୍ର ଆଉ ଦୀପ କିଣିଲି। ପ୍ରଥମେ ମାଙ୍କ, ଏଇଠି ମା ମଙ୍ଗଳା ଅଛନ୍ତି, ମା ମଙ୍ଗଳାଙ୍କ ମନ୍ଦିରରେ ଦୀପ ଜଳେଇବି। ତାପରେ ଶିବ, ସମସ୍ତେ ତ ଜାଣିଥିବେ, ଶିବ ଠାକୁରଙ୍କୁ ଦର୍ଶନ କରିବା ଆଗରୁ ପ୍ରଥମେ ଗଣେଶଙ୍କୁ ଦର୍ଶନ କରାଯାଏ। ତ ଏଇଠି ଅଛନ୍ତି ଗଣେଶ। ପ୍ରଥମେ ଗଣେଶଙ୍କ ପାଖରେ ଦୀପ ଦେଇକି ତାପରେ ମୁଁ ମନ୍ଦିର ଭିତରକୁ ଯିବି। ଏବେ ପୂଜା ସରିଗଲା। ଆମେ ଯାଉଛୁ।
ପରିବା ନବା ବା?
ଥଣ୍ଡା ନା। ବାଇଗଣ କେତେ ଲେଖା?
ଅଳପ।
ଆଇସ୍ ମିଶାଅନି, ଆଇସ୍ ମିଶିଲେ ତ ଗଲା ସଇଲା ଆଉ ଲସ୍ ଆଉ।
ସେଦିନ କହିଥିଲି, ଆଜି ମୋତେ ପିଆଉଛ ନା?
ହଁ,
ଲେମ୍ବୁ।
ଲେମ୍ବୁ ଦେଇଦିଅ। ଆମ ଏଠି ଇଏ ଯୋଉ ଗରମ ହଉଛି
ଶୁଭଙ୍କର ତମନ୍ନା ଆଜି ପୁରା ହେଲା। ଆଉ ଗିଲାସ ଦିଅ।
ଖାଲି ଅଳପ ଥଣ୍ଡା ପାଇଁ ଖାଲି ବରଫ ଟିକେ ଦିଆହେଇଛି।
ମା ପିଇବନି?
ନା, ମୁଁ ଆଉ ପିଇବିନି।
ସେ ଯାହା କଲା।
ସେଥିରେ କଣ ଅଛି? ହାତ ଚାଲିଛି ମାନେ ଯେତେ ଜଣେ ଆଉ ଯେତେ ଦୁଃଖ।
ମାଉସୀ ଅଛନ୍ତି?
ହଁ,
ଆଁ।
ଆଉ ମୋ ସାନ ଝିଅ ଅଙ୍ଗନବାଡ଼ିରେ ଚାକିରି କରିଛି। ସିଏ ତାଙ୍କୁ ତାଙ୍କ ସ୍ୱାମୀ ମରିଗଲା ବାତ୍ୟାରେ, ଆଉ ସେ ଏଇଠି ତ ସଦାବେଳେ ରହୁଛି।
ତମ ଘର ଏଇ ପାଖରେ?
ହଁ, ଏଇ
ଏଇ ଧଉଳି? ଏଇ ନୂଆ ଗାଁ।
ଆଉ ସିଏ କହିଲା, ବାପା ତମେ କୁଆଡ଼େ ଯାଅନି ତ ବସ। ମୁଁ କହିଲି, ଆରେ ବସି ପଡ଼ିଲେ ବସି ପଡ଼ିବ,
ହଁ, ନା ଠିକ ନା, ହାତ ଚାଲୁ।
ଗୋଡ଼ ହାତ ଚଳୁଥିବ ଚଳୁଥିବ, ଯେତେବେଳେ ବସିଲେ ବସିଲେ।
କେତେବେଳେ ଦେଖାଯିବ ଯାହା ହବ। ଆଉ ଦେବ ହେଲା।
ହଉ ମଉସା, ଆମେ ଆସୁଛୁ।
40 ତ
ବିନ୍ସ କେତେ? ତମର ଏଇଠି ବାଇଗଣ କେତେ?
ନାଇଁ, ପୁରା ସଜ ବାଇଗଣଟା ଇଏ।
ହଁ, ଏ ଆମର କାହିଁ ମୁଁ ଆଣିଛି ଆମେ।
ଇଏ ତ ଗୋଟେ ଦିନ ହେଇଗଲାଣି ତମର।
ନାଇଁ, ଆଉ ତାତି ଯାଇଛି ପରା ଏଇନେ।
ଆଉ
ହଁ, ଏଠି ରହୁଛି, ଏଇଟା ଖରାଟା ପଡୁଛି ଟୋଟାଲ। ସେମାନେ କଣ ପାଣି ଛିଞ୍ଚୁଛନ୍ତି, ଆମେ କାଁ ଭାଁ ଟିକେ ଟିକେ ପକଉ।
ନା ପାଣି କଣ ଦେଖୁଛୁ ପ୍ରଚୁର ଡେମ୍ଫ।
ନାଇଁ, ସେଇଟା ଏବେ ଫ୍ରେଶ୍ ତୋଳା
ହଁ, ନବା।
ଡେମ୍ଫ
ହେଇକି ଆସିଛି।
ଏ ଡେମ୍ଫ ଦେଖୁନାହାନ୍ତି।
ଏଇନା ଭଙ୍ଗା ହେଇଛି। ଶୁଣ, ଅଦା ଅଛି?
ଅଦା ଅଛି, ଖାଲି ରସୁଣ ଟିକେ ନବା, କଖାରୁ ଟିକେ ନବା। ଆଉ
ଟମାଟୋ ଭାଇ କେତେ? ମୁଁ ଆଜି ଆଇଲି ଭାରି ସିଆଡ଼ୁ।
ଟମାଟୋ କେତେ?
ଆଉ କଣ ହବ କଣ?
ଆମେ ନେଲୁ
ଏ କଖାରୁ କୋଉଠୁ ଆସିଛି?
କର୍ଣ୍ଣାଟକ।
କର୍ଣ୍ଣାଟକ। ହଁ, ଇଆଡ଼େ ଅମଳ ନାହିଁ ଆଉ ଏହା ହଉଛି କଥା। ଆଉ
ସେଥିପାଇଁ କମ ରହୁଛି।
ଦିଅ ସେ ଛୋଟିଆ ଖଣ୍ଡା କେତେ ଆଉଛି ପକଉନ।
ଏଇ ଯୋଉ କଖାରୁ ଡାଲମାରେ ପଡ଼ିବ, ସେ ଡାଲମା ନା ହବ କର୍ଣ୍ଣ।ଟକ ଡାଲ୍‌ମା ଆଉ ନା କଣ?
ଆଳୁ ଅଛି ଟି?
ସିଝା ନେଇଯିବା ଆଉ।
ଜାଗା ଆଣିବା।
ହଉ।
ଆଳୁ କେତେ?
ରସୁଣ 250।
ଗୋଡ଼କୁ ମାଡ଼ିଯିବ ମାନେ ପୋଲିସ ଜାଣିପାରିବେନି।
ଆଉ ନହେଲେ ପଛକୁ ମାଡ଼ି ଯାଅ, ଏଇଟାକୁ କରିଦିଅ ଛାଇ।
ଏଇଟାକୁ ଭାଙ୍ଗିଦେଲେ ହବ। କଣ କରିବା ଏ
ଆଉ ଏତେ ଡେରି ହେଲା ଆଜି ଆଉ ପୁଣି ଆଉ।
କଞ୍ଚା ଲଙ୍କାଟା ଫ୍ରେଶ୍ ନାହିଁ, ଶୁଖି ଯାଇଛି।
ଏଟା ପାକଳ ଗଛ ଲଙ୍କାଟା।
ହଁ, ଆଉ
ଲଙ୍କା ଶୁଖିଲା ନୁହେଁ, ପାକଳ ଗଛ, ପୁରା ବୁଢା ଗଛ ଲଙ୍କାଟା, କିନ୍ତୁ ରାଗ ରହୁଛି।
ଓହୋ।
ଆଳୁକୁ ଦାଗି ଦେଇଛ ଭାଇ।
କୋଉଟା?
ଏବେ ଆସିକିରି ରୁମ୍ରେ ପହଞ୍ଚିଗଲୁ। ବାହାରେ ଏତେ ଖରା ଯେ ଅଧଘଣ୍ଟା ରହିଲୁ, ଦେହ କ'ଣ ହେଇଯାଉଛି ପୁରା। ତମକୁ ଧନ୍ୟବାଦ, ଆଖୁ ରସ ଟିକେ ଦେଲ ପିଇବାକୁ।
ଯାଉଛି କାମରେ ତ, କୁଆଡ଼େ ଯାଉଛି କଣ?
ହଉ, ଜଲ୍ଦି ଆସିବ।
ହଁ, 2ଟା 3ଟା ହେଇଯିବ।
ହଉ, ବାଇ ବାଇ।
ହୁଁ, ପ୍ୟାଣ୍ଟଟା ଗାମୁଛା ନେଇ ଆସ।
ମାସ୍କ ନେଇଛ?
ହଁ, ପ୍ୟାଣ୍ଟଟା ଗାମୁଛା
ହେଲମେଟ୍? ହୁଁ।
ଖାଇଦବ।
ହୁଁ।
ରୋଷେଇ କରି କଣ ଖାଇଦବ।
ହୁଁ। ଆଖି ଖାଲି କୁଣ୍ଡେଇ ହେଲାଣି। ସକାଳୁ ମୁଣ୍ଡ ସଫା କରି ଗାଧେଇ ପଡ଼ିଲି। ମୁଁ ଓଷା କରିନି ଆଜି। ଆକ୍ଚୁଆଲି ଭୋକ ବହୁତ ଜୋର କଲାଣି, ବିସ୍କୁଟ୍ ଖାଇଦେବି। ମୋର ତ ମାସରେ 15 ଦିନ ଦେହ ଖରାପ, ଥଣ୍ଡା, ଜ୍ୱର, କାଶ। ତ ମାସିକିଆ ଓଷା ମୁଁ କିଛି କରିପାରେନି। ବହୁତ ଜୋର ଭୋକ। ଓହୋ, ମୁଁ ଏମିତି ଦୁଇଟା ତିନିଟା ବିସ୍କୁଟ୍ ଏକାଥରେ ମିଶେଇକି ଖାଏ ବୋଲି ଭାଇ ସବୁବେଳେ କହିବ, ଦେଖିଦେବ, ତୁ ଯେମିତି ଖାଉଛୁ ପୁରା ଦୁନିଆ ଖାଇଦେବୁ। ତ ମୁଁ ଯେବେ ବି ବିସ୍କୁଟ୍ ଖାଉଛି, ସବୁବେଳେ ତା କଥା ହିଁ ମନେ ପଡ଼ୁଛି। ଖାଇବା ସରିଲା, ଏବେ ପରିବା ସବୁ ଆଣିଥିଲି, ଯାଉଛି ତାକୁ ସଜାଡ଼ି ଦେବି। ସେଇଠି ଆପଣଙ୍କ ସହିତ କଥା ହେବି। ଏବଂ ରୋଷେଇ ବି ମୁଁ ଏବେ ଯାଏ ଷ୍ଟାର୍ଟ କରିନି। ଆଜି ଅରୁଆ କରିବି କି ଉଷୁନା କରିବି ଏପର୍ଯ୍ୟନ୍ତ ବି ଭାବିନି। ସେପଟ କିଚେନ୍ ଗଲେ ଜଣାପଡ଼ିବ କ'ଣ କରିବା ପାଇଁ ଇଚ୍ଛା ହଉ।
ଆଜି ମନ୍ଦିରରେ ନନା ପଚାରିଲେ, ତମେ କାହା ନାଁରେ ପୂଜା କରିବ? ତ ମୁଁ କହିଲି ମୋ ନାଁରେ ଆଉ ତାଙ୍କ ନାଁରେ ପୂଜା କରିବା ପାଇଁ। ତ ମୋତେ ଆମ ଗାଁ ନନାଙ୍କ କଥା ବହୁତ ମନେ ପଡ଼ିଲା। ସେ ଏବେ ଆଉ ତ ନାହାନ୍ତି, ଏକ୍ସପାୟାର୍ଡ଼ କରିଗଲେଣି। ସେ ନନାଙ୍କୁ କହିବାକୁ ପଡ଼େନି କି କାହା ନାଁରେ ପୂଜା ହେବ ବୋଲି। ସିଏ ତାଙ୍କର ମନେ ସବୁ ସମସ୍ତଙ୍କ ଜାଣି ଦେଇଛନ୍ତି ନା, ସିଏ ସମସ୍ତଙ୍କର ନାଁ କହିଦିଅନ୍ତି। କିନ୍ତୁ ମୋ ସହିତ ମାନେ ଏତେ ଥଟ୍ଟା କରନ୍ତି, ମୁଁ ଯେବେ ଯାଇଥିବି ପୂଜା କରିବା ପାଇଁ, ସମସ୍ତଙ୍କର ନାଁ କହିବେ, ମୁଁ ବାପାଙ୍କ ନାଁ କହିବେନି। ତ ମୋତେ ଲାଜ ଲାଗେ ବି, ସବୁ ଲୋକ ଥାଆନ୍ତି, ମୁଁ ବି ଆଉ କୁହେନି କି ବାପାଙ୍କ ନାଁ। ତ ମୁଁ ଏମିତି ସେଇଠୁ ଆସିବିନି, ଏମିତି ପାଦୁକ ପାଇସାରିଲା ପରେ ବି ଏମିତି ସେଇଠି ଠିଆ ହେଇଥିବି। ତାପରେ ନନା କହିବେ, କ'ଣ ହେଲା? ତାପରେ ମୁଁ ଆଉ କିଛି କହିବିନି, ତଳକୁ ଅନେଇବି। ତାପରେ ନନା କହିବେ, ହଉ ହଉ, ତୋ ବାପା ନାଁରେ ମୁଁ ପୂଜା କରିଦେଉଛି, ଯିବୁ। ତ ଏଇଠି କିନ୍ତୁ ନନା ପଚାରୁଛନ୍ତି କି ତମେ କାହା ନାଁରେ ପୂଜା କରିବ, ତ ଜଣଙ୍କ ପାଇଁ ଏତିକି ଟଙ୍କା ଏମିତି। କିନ୍ତୁ ସେ ନନା ଆମେ ପଇସା ନେଇଥାଉ ନ ନେଇଥାଉ କିଛି ନାହିଁ, ସେ ତାଙ୍କର ପୂଜା କରିଦିଅନ୍ତି। ବାପାଙ୍କ ନାଁରେ, ଭାଇ ନାଁରେ କି ନିଜ ନାଁରେ, ଯାହା ନାଁରେ ପୂଜା କରିବା କଥା କରିଦିଅନ୍ତି। ପରିବା ସବୁ ଆଣିକି ପଳେଇ ଆସିଲି। ଏବେ ରୋଷେଇ କ'ଣ କରିବି? ଅରୁଆ କରିଦେବି ଆଜି, ସଂକ୍ରାନ୍ତିଟା ଅରୁଆ କରିଦେବି। ଅରୁଆ ସବୁ ପରିବା ମିଶେଇକି ଡାଲମା କରିଦେବି। ଆଉ ଶାଗ ତ ଆଣିଛି, ପାଳଙ୍ଗ ଶାଗ, ପାଳଙ୍ଗ ଶାଗ ଭଜା କରିଦେବି। ଆପଣମାନେ ସମସ୍ତଙ୍କୁ ଇନଭାଇଟ୍ ରହିଲା, ଆସିବେ ଖାଇବା ପାଇଁ ଅରୁଆ ଡାଲମା। ଫାଇନାଲି ଆଜି ଅରୁଆ ଭାତ ହିଁ ବସାଉଛି, କାହିଁକିନା ଆଜି ସଂକ୍ରାନ୍ତିଟା ଯଦି ଅରୁଆ ନ କରିବି ବି ଭଲ ଲାଗିବନି। ତ ରାତିରେ ବି ତ ରୁଟି ହେବ, କାହିଁ ବେକାର ଉଷୁନା ଖାଇବି, ଅରୁଆ ଖାଇଦେବି ଆଜି। ଆମ ବାଡ଼ିରେ ସେତେବେଳେ କଖାରୁ ହୁଏ, ବେପାରୀ ଆସିବ 5 ଟଙ୍କା, 6 ଟଙ୍କା, 4 ଟଙ୍କା, ଏମିତି ବି 3 ଟଙ୍କା ଏମିତି କେଜି ନେଇକି ଯାଇଥିବେ। ଏବେ କଖାରୁ କେଜି 30 ଟଙ୍କାରେ କିଣିବା ପାଇଁ ପଡ଼ୁଛି। ସବୁ ଜିନିଷର ରେଟ୍ ବଢ଼ିଗଲାଣି। ତ ଡାଲମା କରିବ ଆଉ କଖାରୁ ଟିକେ ନ ପଡ଼ିଲେ ଡାଲମା ବି ଭଲ ଲାଗିବନି। ଆପଣମାନେ ସମସ୍ତଙ୍କର ତ ରୋଷେଇ ସରିବଣି, କାହିଁକିନା 11:30 ଆସି ବାଜିଗଲାଣି। ମୋର ଏବେ ରୋଷେଇ ଷ୍ଟାର୍ଟ ହେଉଛି। ଭାତ ପାଇଁ ପାଣି ତ ବସେଇଲି, ପରିବା କାଟି ସାରିବି, ଏକାଥରେ ପରିବା ଆଉ ଚାଉଳ, ଏପଟେ ଚାଉଳ ପକାଇବି। ଆଜି ସମସ୍ତେ କ'ଣ ରୋଷେଇ କରୁଛନ୍ତି, ପ୍ଲିଜ୍ ମୋତେ ମେସେଜ୍ କମେଣ୍ଟ କରିବେ ନିଶ୍ଚିନ୍ତ। ସମସ୍ତେ ତ ଅବଭିୟସଲି ଓଷା କରିଥିବେ ଅରୁଆ ଡାଲମା, ମୁଁ ସିନା ପଚରା ଓଷା କରିନି। ଫାଇନାଲି ରୋଷେଇ ସରିଗଲା। କାଲିଠୁ ପୁରା ଜଲ୍ଦି ରୋଷେଇ କରିଦେବି, ଏତେ ଲେଟ୍ ଯାଇ ରହିବିନି। ଖରାରେ ରୋଷେଇ କଲାବେଳକୁ ମାନେ ଅବସ୍ଥା ଖରାପ ହେଇଯାଉଛି। ଭାତ, ଡାଲମା ଆଉ ଶାଗ ଭଜା କରିଦେଲି। ସିଏ ତ ଯାଇଛନ୍ତି ବାହାରକୁ, ଆସିବେ ଲେଟ୍ରେ କହିଲେ। ମୋତେ ଜୋର ଭୋକ ଲାଗିଲାଣି, ବିସ୍କୁଟ୍ ଟିକେ ଖାଇଥିଲି, ମୁଁ ଯାଉଛି ଖାଇଦେବି ଏବେ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଯେଉଁମାନେ ବି ଭିଡ଼ିଓଟିକି ଦେଖୁଛନ୍ତି, ଭଗବାନ ତାଙ୍କର ସବୁ ୱିଶ୍ ଫୁଲଫିଲ୍ କରନ୍ତୁ। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଯାଇ ପହଞ୍ଚିଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।